ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ଚିର ଚିନ୍ମୟ ସୁନ୍ଦର ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ମନ ଆନନ୍ଦିକ ବାର ହରି ହରି ବୋଲା। ଉତ୍କଳ ଜନନୀ ମା ବାଗବାଦିନୀ ଝଙ୍କଡ଼ପୁରବାସିନୀ ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ତଥା ଏଇ ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ତଥା କର୍ମ କର୍ମଦାୟକ ଶଙ୍କରନାଥ ଦେବଙ୍କ ପ୍ରୀତି ଅର୍ଥେ ତଥା ଚୈତନ୍ୟ ନିତ୍ୟାନନ୍ଦ ଦ୍ୱୈତୀୟ ଗଦାଧର ଶ୍ରୀନିବାସ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ବୋଲ ମନାନନ୍ଦ ବାର ହରି ହରି। ବୋଲ ରେ ହେ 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 ହେ। ବୋଲ ମନାହୁରି ଏକ ବାର ହରି ହରି।
ଆରେ ବୋଲ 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 ବୋଲ, ଆହୁରି ଏକ ବାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଏ ବୁଢୀ ଆଉ ଧନ ହରି ବୋଲ ନାହିଁ କି ଗୋବିନ୍ଦ ବୋଲ ନାହିଁ।
ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ।
ଆଉ କଣ ଅଛି?
ହଇଏ 2020 ମସିହା ଟପିକି 21 ଆରମ୍ଭ ହେଇଗଲାଣି।
ଆ ହଁ।
ଏ ବୁଢୀ, ତୁ କେତେ ତଳେ ଅଛୁ?
ତମେ କଣ ଉପରେ ଅଛ?
ଆଉ ଧନ ହରି ବୋଲ ନାହିଁ କି ହୁଳହୁଳି ନାହିଁ।
ଅଛି କଣ?
ଏବେ ଚାଲିଛି ମାର୍କେଟରେ ସେଲ ହଉଛି ହଳି ଚାଲ, ହଳି ଚାଲ, ହଳି ଚାଲ।
କଣ ହଳି ଚାଲ?
ଏଇ କଥା ଜାଣିପାରୁନ ତମେ?
ନା, ନା, ନା।
ଦେଖେ, ସତ୍ୟ ଯୁଗରେ ହଳି ଥିଲା।
କିଏ କିଏ ଥିଲେ?
ତ୍ରେତୟା ଯୁଗରେ ହଳି ଥିଲା।
ଦ୍ୱାପର?
ଦ୍ୱାପର ଯୁଗରେ ହଳି ଥିଲା।
ଏ କଳିରେ ଜାଣିବା କେମିତି?
ହଳି ଅଛି। ଶୁଣେ, ସତ୍ୟ ଯୁଗରେ ହଳି ହେଲେ କିଏ? ଲକ୍ଷ୍ମୀ ଏବଂ ନୃସିଂହ।
ଆସିଲା ତ୍ରେତୟା।
ବଡ ଭାଇ ମାଇଲେ କାହାକୁ ନା ମୁରାସୁରକୁ ମାଇଲେ।
ବାସ୍।
ତାପରେ ଯୁଗ ଆସିଲା ତ୍ରେତୟା, ହଳି ହେଲେ କିଏ? ରାମ ଏବଂ ସୀତା।
ହଁ।
ମାଇଲେ କାହାକୁ କହିଲ? ଦଶାନନ ରାବଣକୁ।
ଆସିଲା ଦ୍ୱାପର।
ତାପରେ ଯୁଗ ଆସିଲା ଦ୍ୱାପର।
ହଁ।
ରାଧା ଏବଂ କୃଷ୍ଣ ହେଲେ ଘଣି।
ହଳି।
ମାଇଲେ କାହାକୁ କହିଲ? କଂସକୁ।
ହଁ।
ଇଏ ବଡ ବୋଉ।
ହେଇ।
ଇଏ ଚାଲିଛି କଳି।
କଳି।
ଯୁଆଡେ ଦେଖିବ ଗଳି।
ଗଳି।
ଦେଖେ ପାର୍କ, ଦେଖେ ହଳି।
ହଳି ହଳି ପାର୍କ ହଳି।
ଅଙ୍ଗନବାଡି କେନ୍ଦ୍ର ଦେଖେ ହଳି।
ହଳି।
ସ୍କୁଲ ଦେଖେ ହଳି।
ହଳି।
କଲେଜ ଦେଖେ ହଳି।
ହଳି।
ହୋଟେଲ ଦେଖେ ହଳି।
ହଳି।
ଘର ଦେଖେ ହଳି।
ହଳି।
ଆରେ ରହମ।
ବଡ ବାପା।
ମୁଁ ତ ତମ ହଳି କଥା ଏଠି କହିବାକୁ ଆଇଛି, ଆଉ ଚ୍ୟାନେଲ ପ୍ରୋଗ୍ରାମ।
ହଁ।
ଏ ହଳିରେ କିଛି କାମ ହୋଇପାରିବ?
ଆଚ୍ଛା ବଡ ଭାଇ, ତମେ କଣ
ହଁ।
କଥା କମ, କାମ ବେଶୀ ହବା ଦରକାର।
ହଁ।
ଦେଖିବା।
ଝିଅ, ଯଜମାନ ମହାଶୟଙ୍କର ମାନସିକ ବ୍ରତ।
ବ୍ରତ।
ମାନସିକ ବ୍ରତ ଉପଲକ୍ଷେ ଆମେ ମାନେ କ୍ଷୁଦ୍ର କଳାକାର ହିସାବରେ ଠିଆ ହେଇଛେ।
ମଞ୍ଚାସୀନ।
ଆମ ଭିତରେ ହେଡ ଇଏ ଆସ ଶୁଣିବା ବାୟକଙ୍କର ସ୍ତ୍ରୀ ମୁଖରୁ କିଛି।
ଡିପାର୍ଟମେଣ୍ଟ। ଏଇ ଶ୍ରୀମୁଖ, ଶ୍ରୀମୁଖ କହୁଛି।
ଏ ମା, ହଉ। ହଉ।
ଆଜ୍ଞା, ଆଜ୍ଞା।
ହଉ ହଉ। ବରେଣ୍ୟ ମୋର ଭଗବତ ପିପାସୁ ସଜନ ମଣ୍ଡଳୀ।
ହେଲା ହେଲା ହେଲା।
କଣ ଡାକିବି?
ଡାକୁନ ଯାହା, ପୁଅ ଡାକ, ଧ୍ରୁବ ଡାକ, ନାତି ଡାକ, ଅଜା ଡାକ, ଯାହା ଡାକୁଛ ଡାକ।
ଧ୍ରୁବ ବାବୁ।
କଣ କହୁନା ଭାଇନା?
ଯଜମାନ ମହୋଦୟଙ୍କର ମାନସିକ ବ୍ରତଟିଏ।
ବାସ୍।
ଆୟୋଜିତ କାର୍ଯ୍ୟକ୍ରମ ହଉଛି ମଧ୍ୟନ ପାଲା।
ପାଲା ପାଲା।
ଓଡ଼ିଶାରେ ସର୍ବଶ୍ରେଷ୍ଠ କଳା,
ପାଲା।
କଳା।
ବିଦଗ୍ଧ କଳା ହଉଛି ମୋ ଧନ ପାଲା।
ପାଲା।
ପାଲା କିଛି ବାପା ଟିଭି ନୁହଁ, ଭିଡିଓ ନୁହଁ, ଏଥିରେ କିଛି ଦେଖିବାର ନାହିଁ।
ଆଜ୍ଞା, ପାଲାରେ କିଛି ଦେଖିବାର ନାହିଁ, ଆପଣ ମାନେ କାହିଁକି ବଇଛନ୍ତି ନା?
ନା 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 ନା।
ପାଲା ହେଲା ମୋ ଧନ ଶ୍ରାବ୍ୟ କାବ୍ୟ।
ବଇରା ପାସ୍ତେ ପାସ୍ତେ।
ବାପା, ମୋ ଭିତରେ ଏତେ କଥା କିଛି ଆବଶ୍ୟକ ନାହିଁ।
ନା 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 ନା।
କହୁନାହାନ୍ତି।
ଏତି ଅବସରରେ ଆମ୍ଭେମାନେ ଜଣେ ଜଣେ ସାହିତ୍ୟାଦର୍ଶୀ କ୍ଷୁଦ୍ରବୃତ୍ତି କଳାକାର ହିସାବରେ ଇଏ ପବିତ୍ରମୟ ରଙ୍ଗିନୀ ରଙ୍ଗମଞ୍ଚ ପରେ ଯେତେବେଳେ ବାପା କଳା ଧଳା ପୋଷାକ ପିନ୍ଧି ପଦାର୍ପଣ କରିଛେ,
ହଁ। ବାସ୍।
ହେଲା
ହଁ।
ସର୍ବାଦୌ ସର୍ବପ୍ରଥମ ଆମ୍ଭମାନଙ୍କର ସମୟ ନିର୍ଘଣ୍ଟ ଅନୁସାରେ
ହେଲା।
ବାସ୍ ବାସ୍।
ନାଇଁ କେତେ ଗୁଡ଼ିଏ କାର୍ଯ୍ୟ ତୁଲାଇବାକୁ ପଡ଼ିବ।
ହଁ।
ମୋ ଗୋପାଳ ରଡ।
କାହିଁକି ନା
କାରଣ
କାହିଁକି?
Duty is God, duty is God.
କଣ? आप क्या कहते हम नहीं बुझता।
ଏ ଓଡ଼ିଆ କରେ।
ଜାଣୁଛି, ସମୟକୁ ଆଖି ଆଗରେ ରଖିବା।
ହଁ।
ବାସ୍,
ରଖିବା।
କର୍ମ ହିଁ ଭଗବାନ।
ବାସ୍।
that is right.
English କେତେ ପଢିଛୁ ରେ?
ମଲା, I am BA.
ହଉ ହଉ, ସେ କଥା ଛାଡ଼ିଦେ, ମୋ ଜ୍ଞାତଧାରାରେ ତ ତତେ ପଚାରିବାଟା ଭୁଲ ହେଇଯିବ।
ତାହେଲେ ସମୟକୁ ନେଇକି ଆମେ ଚାଲିବା।
ନିଶ୍ଚିତ ବାପା, ଅର୍ଥ ହଉଛି କର୍ମ ହଉଛି ମୁଖ୍ୟ।
ହଁ, କହିବାର ଅର୍ଥ କର୍ମ।
ମୁଖ୍ୟ।
କଣ କହିବ?
ସେଇଥିପାଇଁ
ହଁ,
ହଁ।
ଆରେ ଟିକି ବାବୁ, ତୁ ତ ଭଲ ଭାବେ ଜାଣିଛୁ, ତୁ ଆଗକୁ ଆ।
ଆଜ୍ଞା ଆଜ୍ଞା ଆଜ୍ଞା।
ସମୟ ନଷ୍ଟ କରିବା ବାଇକ ଆଜ୍ଞା ମୁଁ ନୁହଁ,
ନାଇଁ ନାଇଁ, ଆମର ହେଲ୍ପ ଡ୍ରାଇଭର
ନା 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 ନା।
ନାଇଁ ହେଲ୍ପ ଡ୍ରାଇଭର ନୁହଁ କି ଏ ବସ୍ କଣ୍ଡକ୍ଟର ଡ୍ରାଇଭର ମୁଁ ନୁହଁ।
ଆଉ ତମେ କଣ?
ଖସୁଛି ତାର, ତାର ଖସୁଛି।
ଏ ବାପା,
ହଁ,
ଆଜ୍ଞା
ବାୟକ ହିସାବରେ ମୃଦଙ୍ଗ ଖଣ୍ଡିଏ ଯେତେବେଳେ କନ୍ଧରେ ଧାରଣ କରିଛି,
ଆଜ୍ଞା। ବେଶ।
ହଁ।
କିଛି ନା କିଛି ଆଲୋଚନା ଜାରି ରହିବା ଦରକାର।
ରାଇଟ ରାଇଟ।
ସେଇଥିପାଇଁ ଆପଣମାନଙ୍କର ସୁପରିଚିତ କବି ହଉଛନ୍ତି
କଣ?
କିଏ ସେ?
କିଏ ସେ?
ଅତିବଡ଼ିର ଉପାଧି
କିଏ ସେ?
ବାସ୍।
ଜଗନ୍ନାଥ ଦାସ।
ଲେଖିଲେ।
ଜଗନ୍ନାଥ ଦାସ।
ତାଙ୍କରି ଲେଖନୀ ମୁନରୁ ଟିକି ବାବୁ,
ଆଜ୍ଞା।
ଆଜ୍ଞା।
ଧ୍ରୁବ ବାବୁ, ଗୋଟାଏ ପଦ ଭାସି ଆସୁଛି ରେ।
କହୁନା ବା, ମନ ପଡି ବୁଢାର ଆଜି ମନ ପଡିଛି, ଗାଇବ ଦେଖି।
ଟାଣିକି ଆଣନ୍ତୁ। ହଉ ଦେଖିବା।
ରହରେ ରହରେ, ଧୀରେ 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 ଗୋଟେ ପଦ ଭାଗବତ ପଦ।
ବା,
ଆଜ୍ଞା।
ଦେଖିବା।
କେମିତି କର୍ମ କଣ?
କେମିତି?
କର୍ମ ମୋହର ନିଜ ଗୁରୁ ସାଧୁ ଜନେ, ଉଦ୍ଧବ କେତେ ତୁ ପଚାରୁ
ତୁ ପଚା ସାଧୁ ଜାନେ
ଆରେ ଉଦ୍ଧବ କେ ତୁ
ପଚାରୁ ହୋ ସାଧୁ ଜନେ
ରାଇଟ, ଆଉ ଉଦ୍ଧବ କେ ତୁ ଚାରୁ ହୋ
କେ ସାଧୁ ଜନେ।
ହଁ ହଁ।
ଟିକି ବାବୁ, ବୁଢାର କଟକୁ ଦେଖ।
ଏ ବ୍ରେକ୍
ବୁଢା ଆଜି କହୁନା
ଧ୍ରୁବ ବାବୁ କଣ ଦାସ ପୁଅ କହିଲେ?
କଣ? କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ କଚାଡୁ।
କର୍ମ ହେ ପଚାରୁ
ପଚାରୁ।
ପଚାରୁ ସେଇଟା।
ତା ତଳ ପଦୁକୁଆ।
ହଁ, ଚାଲୁନା।
ଆସ
ଆରେ ଇଏ ଡଣପଡା ଗ୍ରାମ, ତାକୁ ଚାହିଁକି କାମଟା ହବ।
ବା ମଲା।
ପ୍ରବଳ ଘର
କର୍ମ କରିବ ନାନା ମତେ ସାଧୁ ଜନେ, ବାବା ଫଳିବ କର୍ମ ଯତେ ହୋ,
ସାଧୁ ଜନେ
ଆରେ ଫଳିବ
ଆୟତେ ହୋ ସାଧୁ ଜନେ
ବାବା ସେଇ କାମ, ଆରେ ଫଳିବ ଆୟତେ ହୋ।
ସାଧୁ ଜନେ।
ଥୟ ଥୟ ବଇରା ଯାଉ 500 ବାଟରେ ଆସ।
ବୈରାଗୀ ତୟ ଏଇ
500 କେତେ ଉଡେଇଛି
ବା,
ଯାଉଛି।
ମତେ କଣ ଦେଖିବୁ ଧ୍ରୁବ ବାବୁ?
ହଁ, କର୍ମ କରିବା ନାନା ମତେ ଫଳିବ କର୍ମର ଆୟତେ।
ତାହେଲେ କୋଉ କର୍ମ ଏଠି କରିବା?
ଏଇଠି ବାଡିଆ ବାଡି କର୍ମ କରିବା।
ବାୟକର କିଛି କର୍ମ କରିବା।
ତାହେଲେ ଯେହେତୁ ମୃଦଙ୍ଗ କାନ୍ଧରେ ଧରିଛ, ତମର କର୍ମଟା କଣ ଆଗ କହ।
ହଁ, ଦେଖିବାକୁ ପଡିବ।
ହଁ, ବା,
ସେଇଥିପାଇଁ ଗୋଟାଏ ପଦ ଭକ୍ତି ସଙ୍ଗୀତ ଗାଇବି ଟିକେ ବାବୁ।
ଆଜ୍ଞା।
ଆଁ,
ଗାଉନାହାନ୍ତି,
ଗାଉନାହାନ୍ତି।
ଗୋଟେ ପଦ
ହଁ।
ଗାଆନ୍ତୁ।
ଯେତିକି ବାଟ ଯିବ,
ହଉ।
ହଁ, ଯାଉ ବାସ୍।
ଗାୟକ ମହୋଦୟ ଆସିକି ପହଞ୍ଚିବେ, ବ୍ୟସ୍ତ ନାହିଁ। ଆରେ ଇଏ ଡଁପଡ଼ା ଗ୍ରାମ ତ, ଠକି ଲେଖିକି ଗଲେ ଚଳିବନି।
ବାସ୍।
ନାଇଁ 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 ନାଇଁ।
ଭକ୍ତ ନିବେଦନ କରି ଠାକୁରଙ୍କୁ ଡାକୁଛି।
କେମିତି ଡାକୁଛି?
ହଁ, ଡାକୁ ଡାକୁ, ଦେଖିବା କେମିତି ଡାକୁଛି।
କବି କିଏ ସେ?
ତାହେଲେ ହୁଇଜ ଦିସି କବି?
ରରେ ମୁଁ ତ ଇଂଲିଶ ଆଜ୍ଞା ପଢିନି, ଇଂଲିଶ ଫିଂଲିଶ ମୁଁ ପଢିନି, ଏଇ ଟୋକା ପଢିଛି।
ତାହେଲେ କବି କିଏ ଦେଖିବା, କବି କିଏ?
ଆନନ୍ଦାଶ୍ରମ ଶାନ୍ତିଧାମ କରମଳା ଚନ୍ଦ୍ର ଅଭିନୟ ସୁନ୍ଦର।
ବାহ ବାহ, ମାନେ କହିବା କଥା ଜାଣିଲ ଟିକି ବାବୁ, ପୁରୀ ଜିଲ୍ଲା ଶାନ୍ତି ଆନନ୍ଦ ଆଶ୍ରମ କରମଳା ମଠର ମହନ୍ତ ଅଭିନୟ ସୁନ୍ଦର ପରମହଂସ ଜଗତ ଗୁରୁ।
ବୁଝିପାରିଲ ଆଜ୍ଞା ବାବୁ।
ଜଣାଶୁଣା ପଦୁଟିଏ ବାପା।
ଗାଉନାହାନ୍ତି, ଗାଆନ୍ତୁ।
ପଦେ ପଦେ
ଥୟ ଥୟରେ ସବୁ
ସେଇ ପଦ ଗାଉଛ ବାଡି। ଆଉ
ଭକ୍ତ ପୁଅ ନିବେଦନ କରି ଠାକୁରଙ୍କୁ ଡାକୁଛି।
କେମିତି ଡାକୁଛି
କଣ କେମିତି ଡାକିଲା? ହଁ
ସେଇଥିରୁ ମୁଁ ଯିବି ଟିକେ ମୃଦଙ୍ଗ ଶାସ୍ତ୍ର ଆଲୋଚନାକୁ।
ଆଜ୍ଞା?
ବାସ୍, ଦେଖ ଲିଙ୍କ କେମିତି ଦେଖ, ବାସ୍
ପଦେ ପଦେ କେମିତି ଡାକିଲା?
ଦେଖିବା
ଜାଣିବା।
କେମିତି?
ଭାବ ବିନୋଦିଆ ଏ ଠାକୁର ଏ ଜୀବ ଜୀବନ ତ ବାଙ୍ଗ୍ରିରେ ଗଲି ଶରଣ।
ଥୟ।
ବୈରା କୁଆଡେ
ସମୟ ନଷ୍ଟ କରିବା ବାୟକ ମୁଁ ନୁହଁ।
ନା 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 ନା,
ଥୟ, ଯାହା ନନା କହିବ ଥୟ।
ମୁଁ କହିଛି ଘୋଷା ପଦୁଟା ବାପା ଗାଇବି,
ହଁ ଦରକାର।
କେବଳ ପଦ ଧରିଥବୁ।
ପଦେ ତ ଆଉ।
ଆଚ୍ଛା ନନା, ଏଇ ଘୋଷା ପଦରେ ସବୁ କିଛି ହେଇଯିବ?
ସବୁ ଏଇଥିରେ ସମାଧାନ।
ଦେଖେଙ୍ଗେ ଦେଖେଙ୍ଗେ
କଣ ଦେଖେଙ୍ଗେ?
ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ,
ଜୀବନ
ଜୀବନ
ତବାଙ୍ଗ୍ରିରେ ଗଲି ଶରଣ।
ବାରେ କର କାରଣ
ଦେଖିଲ,
ଧନ୍ୟବାଦ, ଧନ୍ୟବାଦ ତତେ, ଧନ୍ୟବାଦ।
ତେମେ କେମିତି ମନେ ରଖିଛି ଦେଖ।
ମନେ ତ ରଖିବୁନି, ଖାଲି ପଳେଇ ଆସିବି।
ନାଇଁ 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 ନାଇଁ,
ଝାଞ୍ଜ ଧରିକି।
ଧ୍ରୁବାବୁ
କଣ କହୁନା?
ଯେତିକି ଯିବା।
ହଁ, ପୁରା ବାଟ ପରିଷ୍କାର କରିକି ଯିବା, ଅଳିଆ ରଖିବାନି, ଅଳିଆ ରଖିବାନି।
ହଁ, ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ, ତବାଙ୍ଗ୍ରିରେ ଗଲି ଶରଣ, ବାରେ କର କାରଣ।
ହଁ, କର କାରଣ
ଆଚ୍ଛା, ମୁଁ ବାପା ଘୋଷା ପଦୁଟା ଗାଇଛି,
ହଉ,
ଗାଇଛନ୍ତି।
ଦ୍ୱିତୀୟ ପଦକୁ ଅନ୍ତରା ପଦକୁ ଯାଇନାହିଁ।
ଜମା
ନାଇଁ ନାଇଁ,
ଯାଇନାହାନ୍ତି
ଜାନା।
ଏ ବାପା, ଏଇ ଆରପୁରରେ ପାଲା ହଉଥିଲା, ଏଇ ଦୁଲନାପୁରରେ ପାଲା ହଉଥିଲା, ଗୋଟିଏ ଗୋଟିଏ ପଦରେ ସେମାନେ କଷିବେ।
ଆଜ୍ଞା। ହଁ,
ହେଲା।
ଆଉ କେମିତି ପାଲା ସେଇ ନା
ଆଜି ଏଇଠି ପାଲା ହଉଛି,
ତୁ ଟିକେ ଡେରି ହେଇଗଲାଣି, ମୁଁ ଟିକେ ଚଳଚଞ୍ଚଳ ହଉଛି।
ଆଉ।
ଚଲେଇ ଦିଅ।
ହଉ ହଉ ହଉ, ହଁ,
ତଥାପି ଏ ଭାବର ଠାକୁର କିଏ ସେ କହିଲୁ ଧ୍ରୁବ ବାବୁର?
କଣ ଭାବର ଠାକୁର ଆଜି ଯାଏଁ ତମେ କେହି ଜାଣିନ?
ଜାଣିନି।
ଆମ ଗାଁ କୂଳ ହୁଆ ଶୁଣି,
କହି କିଏ ସେ?
ଆଚ୍ଛା ଆଚ୍ଛା,
ଆମ ଗାଁ କୂଳ ହୁଆ ଶୁଣି ଠାକୁରାଣୀ
ଦେଖୁନୁ,
ତୁ ବୋକାଟିଏ ହେଇଥବୁ ରେ,
ପୁରା ଯଦି ଭାବରେ ଡାକିବ ନୁହଁ, ତମ ଆଗରେ ଖାଲି ନଡୁ ପଡିବ।
ଆରେ ଠାକୁର କିଏ ସେ ଠାକୁରାଣୀ କିଏ ସେ ଏପର୍ଯ୍ୟନ୍ତ ବୁଝିନି ଆଜ୍ଞା।
ତୁ ଜାଣିନାହୁଁ ରେ ଅହମ।
ତମେ ଠାକୁର କଥା କହିଲ ନନା, ମୁଁ ଭାବିଲି ଆମ ଘର ମୁଣ୍ଡରେ ଅଛି ତ।
ଆଉ
ଛାଡ଼ି ଆସେ, ଛାଡ଼ି ଆସେ, ମତେ ସମୟ ଅଭାବ।
ହଉ,
ଦେଖି ଦେଖି ଦେଖି
ଭାବର ଠାକୁର ହଉଛନ୍ତି ବାପା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ ପ୍ରଭୁ।
ମହାପ୍ରଭୁ
ହଁ,
ହଁ,
ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ବାପା କୃଷ୍ଣ ଅବତାର।
ବେଶ,
ଅବତାର
ଆଚ୍ଛା ଧ୍ରୁବ ବାବୁ,
ଏଇଠି ଯଦି ପଚାରନ୍ତି ଜଗନ୍ନାଥ ହେଲେ କୃଷ୍ଣ, ତାହେଲେ କେମିତି ପ୍ରମାଣ ଦରକାର?
ହଁ ହଁ, ଓହୋ,
That is a proof. ଆଉ
କୁଆଡେ ଯିବୁ?
ଆରେ ହେ ହେ, ବୁଝିପାରୁନୁ।
ତମେ ଯୁଆଡେ ଭିଡି ଆମେ ସିଆଡେ ଯିବୁ। ହଁ ହଉ, ତାହେଲେ ଜଗନ୍ନାଥ ହେଲେ କୃଷ୍ଣ ଅବତାର ଠାକୁର।
ଶାସ୍ତ୍ର, ମୋ ଶାସ୍ତ୍ର ଭିତରେ ଯିବୁ, ତୁ ଛାଡ଼ିକି ଯାଇନୁ।
ହଁ ହଁ, ନାଇଁ ନାଇଁ,
ନାଇଁ।
ଜଗନ୍ନାଥ ମହାପ୍ରଭୁ ହେଲେ କୃଷ୍ଣ ଅବତାର ଦ୍ୱାପର ଯୁଗରେ।
ବାସ୍। ହଁ ହଁ, ଇଏ ତ ମାଟିର ମୃଦଙ୍ଗ।
ହଁ, ଆଚ୍ଛା, ଇଏ କିଏ ସେ କହିଲୁ?
ଆଉ
ଏ
ଠିକ, ହଁ ହଁ ହଁ, ଇଏ
କଣ ହେ ମା,
ଚୈତନ୍ୟ ମହାପ୍ରଭୁ
ହେଲେ ଚୈତନ୍ୟ ମହାପ୍ରଭୁ।
ଇଏ ମହାପ୍ରଭୁ
ଚୈତନ୍ୟ ମହାପ୍ରଭୁ ହେଲେ କୃଷ୍ଣ ଅବତାର।
ଅବତାର,
ମାନେ ଚୈତନ୍ୟ ମହାପ୍ରଭୁ ହେଲେ କୃଷ୍ଣ ଅବତାର। ତାପରେ କେମିତି ହେଲେ ଟିକେ କହିବା ଦେଖିବା। ଆଉ
ନିତ୍ୟାନନ୍ଦ ହେଲେ ବଳରାମ ଅବତାର।
ତାପରେ
ଅଦ୍ୱୈତ୍ୟ ହେଲେ ମହାବିଷ୍ଣୁ ଅବତାର।
ଅବତାର
ତାପରେ
ଗଦାଧର ହେଲେ ଶଙ୍କରଜୀ ଭଗବାନ ଶିବ।
ତାପରେ
ଶ୍ରୀନିବାସ ହେଲେ ମଥନ ନାରଦ।
ଆରେ ଶ୍ରୀନିବାସ ହେଲେ ନାରଦ
ରହିଯା।
ଏଇ ଯୋଉ ପଞ୍ଚତତ୍ଵଧାରୀ
ହେଲା।
ବେଶ, ହଁ ହଁ,
ଷଡ଼ଗ ସ୍ୱାମୀ, ସପ୍ତସ୍ୱର, ଦଶ ପ୍ରାଣ, ଆଠ ବ୍ରହ୍ମ, ସବୁ ବାପା ୟାରି ଭିତରେ ନିରୂପଣ ହେଇକି ଅଛନ୍ତି।
ବାସ୍। ହଁ, ହେଲା
ହଇଏ ନନା,
ହେଇଛି।
ଆଚ୍ଛା ର, ମୁଁ ତତେ ଯୋଗାଇ ଦେବି।
ହଁ
କୋଉଠି ତୋର କଣ?
ହଁ,
ତମେ ଯୋଗେଇଲେ କମ ମୁଁ ଭିଡି ଦିଅନ୍ତି ଯେ। ହଁ ହଉ, କହ କହ।
ଆରେ ଏଠି ୟାରେ କିଆ ମିଳୁଛି?
ହଁ ହଉ ହଉ, ବାଦପାଲା ତ ନୁହଁ ବା କୋଉଠି ରହ?
ଯଦି ରହିଲେ ଏ ଭିତରେ, ତାହେଲେ ଯୋଉ ଚୈତନ୍ୟ ଭଗବାନ ଚୈତନ୍ୟଙ୍କ ଦେହରେ ରାଧାକୃଷ୍ଣ ଭାବ କୃଷ୍ଣ ରହିଲା,
ବେଶ।
ହଁ,
ଏ ମୃଦଙ୍ଗରେ ରାଧାକୃଷ୍ଣ ଭାବ କୋଉଠି ରହିଲେ?
ଏଇ ଗୋଟିକ ମିଛ କଥା।
କଣ ମିଛ କଥା
ତମେ କହିଲ ଚୈତନ୍ୟଙ୍କ ଦେହରେ ରାଧାକୃଷ୍ଣ ଭାବ ଅଛି।
ଅଛି?
ଆଚ୍ଛା ନନା, ତମେ କହିଲ ମୃଦଙ୍ଗ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ତାହେଲେ ଏଇ ମୃଦଙ୍ଗରେ କୋଉଠି ରାଧାକୃଷ୍ଣଙ୍କର ଭାବଟା ଅଛି ଟିକେ ଦେଖା।
ହଁ,
You are show, you are show, I am ଦେଖିଂ।
କଣ ସୋ ଇଂଲିଶ ଫାଡେ ଓଡ଼ିଆ
ଏ ବାପା ଏ, ଆରେ ସେଥିପାଇଁ ଚଣ୍ଡୀଦାସ ଗୋଟାଏ ପଦ ଲେଖିଛନ୍ତି।
ଜାଣିବା ରାଧା କିଏ?
କଣ କହିଲେ?
କଣ ଲେଖିଲେ?
ଯେତିକି ବାଟ ଯିବ ଗାୟକ ମହାଦେବ ଆସିକି ପହଞ୍ଚିବ।
ହଁ କହନ୍ତୁ।
ନାଇଁ, ସମୟ ନାହିଁ, ଆମେ କହିଲେ ଏଗୁଡ଼ା ବେଶୀ ହବ।
ନାଇଁ
ଚେୟା ମଧ୍ୟେ ରାଧା ଧେୟା ମଧ୍ୟେ କୃଷ୍ଣ ନାମ କରନ୍ତି ଉଚ୍ଚାର
ବାବା,
ଧୀରେ
ଧୀରେ,
ଆଏ ଆଏ ଆଏ
ଏଣୁ ରାଧା କୃଷ୍ଣ ନାମକୁ ସୁମରି ବାଦନ କଲେ ବର।
ଧୀରେ ହୋ ଆଏ ଆଏ ଆଏ
ବାପା ରା ଶବ୍ଦ ଚେୟା, ଧା ଶବ୍ଦ ଧେୟା, ଏଣୁ ରାଧା ନାମେ ରସ ହୟ।
ଆଏ ଆଏ ଆଏ
ଏବେ ଶବଦ ମୃଦଙ୍ଗ ଡାକୁଛି ଶୁଣ ଆହେ ସୁବିଦୁଷ।
ଧୀରେ ହୋ ଆଏ ଆଏ ଆଏ
ବାପା ଚେୟା ଗୋଟି ସ୍ତ୍ରୀ, ଧେୟାଟି ପୁରୁଷ। ଏ ବାପା,
ହଁ,
ହଁ
ଆକୁ ତୁ ପଚାରି ପାରିବୁନି,
ପଚାରିବି ନା, ତମେ କହିସାରିଲେ ପଚାରିବି।
ସିଆଡ଼ିକି ଯା ନା।
ମଲା ନାଇଁ ନାଇଁ, ପାଟି
ସେ ପାଟି କରନା। ଚେୟା ଗୋଟି ସ୍ତ୍ରୀ, ଧେୟାଟି ପୁରୁଷ, ବାମ ଡାହାଣେ ବାଜଇ।
ଆଏ ଆଏ ଆଏ
ବଜାଇଲା ବେଳେ କରଲୟ କଲେ ଏ ଜ୍ଞାନ ତତ୍ତ୍ୱ ମିଳଇ।
ଧୀରେ ହୋ ଆଏ ଆଏ ଆଏ
ବାପା ଚୈତନ୍ୟ ନିତାଇ ଅଦ୍ୱୈତ ବାଳକ ରାମାନନ୍ଦ ବକ୍ରେଶ୍ୱର।
ଆଏ ଆଏ ଆଏ
ଗୋସ୍ୱାମୀ ଯେ ମିଶି ମେଳ କଲେ ଭାଇ ନାମ ସଂକୀର୍ତ୍ତନ ସାର।
ଧୀରେ ହୋ ଆଏ ଆଏ ଆଏ
ଧେନୁ ଯେ କପିଳା ରାମଦାସ ଲୀଳା ଅର୍ଜୁନ ଦେଲେ ସଜାଡ଼ି।
ଆଏ ଆଏ ଆଏ
ଚବନ ଅକ୍ଷର ଫାନ୍ଦ ବସାଇଲେ ଯତନେ ମୃଦଙ୍ଗ ଭିଡ଼ି।
ଧୀରେ ହୋ ଆଏ ଆଏ ଆଏ
ବାପା ଷଡ଼ ଗୋସ୍ୱାମୀଙ୍କ ସମ୍ପ୍ରଦାୟ ଅଟଇ ଷଡ଼ ଋତୁ ସଙ୍ଗେ ମିଶି।
ଧୀରେ ହୋ ଆଏ ଆଏ ଆଏ
ଷଡ଼ାକ୍ଷ ମନ୍ତ୍ରରେ ମୃଦଙ୍ଗ ପ୍ରକଟେ ରାଧାକୃଷ୍ଣ ନାମେ ଭାସି।
ଧୀରେ ହୋ ଆଏ ଆଏ ଆଏ
ରହିଯା।
ରହିଲୋ।
ଧ୍ରୁବ ବାବୁ ଏଇଭଳି ରାଧାକୃଷ୍ଣ ଭାବ ରହିଲେ, ଆଉ ସେଠିକି ଆଗକୁ ମୋଟେ ଯାଆନା।
କଣ କହୁନା? ବାସ୍, ନାଇଁ ନାଇଁ।
ବାପା ଇଞ୍ଜିନ ଆସିକି ପ୍ଲାଟଫର୍ମ ଓଲ ବାସ୍
ଆଚ୍ଛା ନନା, କରମଣ୍ଡଳ ଇଞ୍ଜିନ ଲାଗିଗଲା, ଇଞ୍ଜିନରେ ତେଲ ପାଣି ପକେଇ ଦିଅ, ଡବାକୁ ଡବା ଖଞ୍ଜେଇକି ଗାଡିକି ଧୀରେ ଧୀରେ ଚଲେଇ ଆଇଲ ଟିକେ।
ବାସ୍। ଆଚ୍ଛା ଚଲା।
ହଁ
ହଉଲେ
ନନା ନନା ନନା, ମା ଉତ୍କଳ ଭାରତୀ ପାଲା ପରିଷଦ ଯୁବପିଢିର ପାଲା ଗାୟିକା ଗୀତାଞ୍ଜଳି ପ୍ରଧାନ ମଞ୍ଚାରେ ମଞ୍ଚାସୀନ।
କଣ କହୁନା? ନୀତିଦିନ କାର୍ଯ୍ୟକ୍ରମ ହବ,
ସର୍ବଦଉ ସର୍ବପ୍ରଥମେ କୋଥଳି ଫିଟିବ, ଚନ୍ଦନ ଘୋଟା ହବ, ଧୂପ ଦୀପ ଦିଆ ହବ, ଭୋଗରାଗ ହବ।
ଫିଟୁ ହଉ ହଁ।
ଏ ବଡାପା ଭୋଗତକ ଖାଇବି ମୁଁ, ଡାଲାଟା ଆକୁ ଦବ।
ଆଚ୍ଛା ନନା ଡାଲା ନେଇ କରିବ।
ସେ ନେଇ କରିବ କଣ?
ତାଙ୍କର ଆସିଲା ବେଳେ ତାଙ୍କର କହିଥିଲେ ଆମ୍ବ ତାଙ୍କ ଆଡେ ଅଧିକ ତ ତାକୁ କାଟିକି ନେଇକି ଡାଲାରେ ଶୁଖେଇବେ।
ହଁ,
ଆରେ ମୋଚା, ହଁ ସର୍ବଦଉ ସର୍ବପ୍ରଥମ ଚାମର ପଚା ଭାଇନା ମାର ତାଳି ଉଠା ଥାଳି
ଏ ଧ୍ରୁବ ବାବୁ, ଏତେ ରାତିକି ଆରାମସେ ତିନି ଖଣ୍ଡିଆ ସାଲାମ ଟିକେ ପଡିବ, ହଡ଼ା ଆସ୍ତେ ଆସ୍ତେ ଟିକେ ଲାଞ୍ଜ ଝାଡ଼ିବ।
ପଡୁ।
ଏ ବଥୁରୀ
ଆଉ ହଁ ହଁ
ଚଲା।
ଉଠା ତ ସବୁ।